ପୁରୀ ଏସ୍ଟିଏଫ୍ ଚଢ଼ାଉରେ ୧୪ ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ। ଏ ଘଟଣାରେ ଦୁଇ ଜଣ ବ୍ରାଉନ ସୁଗର ବେପାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁରୀ ପୋଲିସର ଏସ୍ଟିଏଫ୍ ଟିମ୍। ଗିରଫ ଦୁଇ ବ୍ରାଉନ ସୁଗର ବେପାରୀ ହେଲେ ଖୋର୍ଦ୍ଧା ଟାଉନ ଥାନା ଗୁରୁଜଙ୍ଗର ସୁଶୀଲ କୁମାର ସାହୁ ଓ ସାଗର ସୁନ୍ଦର ପ୍ରଧାନ। ପୋଲିସର ସୂଚନା ଅନୁଯାୟୀ, ପୁରୀ ସହରରେ ବ୍ରାଉନ ସୁଗର ବ୍ୟବସାୟ ଉପରେ ପୁରୀ ପୋଲିସର ଏସ୍ଟିଏଫ୍ ଟିମ୍ ନଜର ରଖିଥିଲା। ତେବେ ପୁରୀ ନରେନ୍ଦ୍ର କୋଣ ଅଞ୍ଚଳର ଦୁଇ ଜଣ ଯୁବକ ଖୋର୍ଦ୍ଧାରୁ ବ୍ରାଉନ ସୁଗର ଆଣି ପୁରୀରେ ବିକ୍ରି କରୁଥିବା ଖବର ଆସିଥିଲା। ପରେ ପୁରୀ ଟାଉନ ଥାନା ଅଧିକାରୀ ଓ ବାସେଳି ସାହି ଥାନା ଅଧିକାରୀ ମିଳିତ ଭାବେ ଚଢ଼ାଉ କରି 140 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହିତ ଏହା ବିକ୍ରି କରୁଥିବା ଦୁଇ ଯୁବକଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ନଗଦ 2200 ଟଙ୍କା, ଦୁଇଟି ସ୍କୁଟି, ଦୁଇଟି ମୋବାଇଲ ଫୋନ୍ ସିଜ୍ କରିଛି ପୁରୀ ଏସ୍ଟିଏଫ୍। ତେବେ ଆଗାମୀ ଦିନରେ ମଧ୍ୟ ପୁରୀ ସହରରେ ନିଶା କାରବାର ରୋକିବା ପାଇଁ ଏଭଳି ଚଢ଼ାଉ ଜାରି ରହିବ ବୋଲି ପୁରୀ ଅତିରିକ୍ତ ଏସ୍ପି ମିହିର ପଣ୍ଡା କହିଛନ୍ତି।
ବ୍ରାଉନ ସୁଗର ଯେଉଁ କାରବାର ଚାଲିଛି ପୁରୀରେ ଏବଂ ଯେଉଁ ଯୁବ ଗୋଷ୍ଠୀ ଯେଉଁ ସେଥିରେ ଶିକାର ହେଉଛନ୍ତି, ତାକୁ ଅଟକାଇବା ପାଇଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ପୁରୀରେ ଗୋଟେ ଏସ୍ଟିଏଫ୍ ତିଆରି ହେଇଛି। ଆଉ ବିଶେଷ କରି ଆମେ ଏଇ ଯେଉଁ ବ୍ରାଉନ ସୁଗର ବିରୁଦ୍ଧରେ ଆମର ଅଭିଯାନ ଚାଲିଛି। ବାସେଳି ସାହି ଆଇଆଇସି ଏବଂ ଟାଉନ୍ ଆଇଆଇସିଙ୍କର ମିଳିତ ଉଦ୍ୟମରେ କାଲି ଗୋଟେ ରେଡ୍ କରାହେଇଥିଲା। ଆମର ଯେଉଁ ନରେନ୍ଦ୍ର କୋଣରୁ ଚୁଡ଼ଙ୍ଗ ସାହି ଯେଉଁ ରାସ୍ତା ଯାଉଛି, ସେଇ ରାସ୍ତାରେ ଆମେ ଏଇ ଦୁଇ ଜଣଙ୍କୁ ଇଣ୍ଟରସେପ୍ଟ କରିଥିଲୁ। ସେମାନେ ଦୁଇଟି ଟୁ ହ୍ୱିଲର୍ସରେ ଆସିଥିଲେ ଖୋର୍ଦ୍ଧାରୁ ଏଇ ଏଠି ପୁରୀରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଏବଂ ତାଙ୍କ ପାଖରୁ ପାଖାପାଖି 140 ଗ୍ରାମ ବ୍ରାଉନ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 14 ଲକ୍ଷ ଟଙ୍କା ହେବ। ଏବଂ ଏମାନେ ଖୋର୍ଦ୍ଧାରୁ ଏଇ ବ୍ରାଉନ ସୁଗର ଆଣିକି ସପ୍ଲାଏ କରୁଛନ୍ତି ପୁରୀକୁ। ଏମାନେ ଦୁଇ ଜଣ ପୁରୀର ଯେଉଁ ପୁରୀ ସହରକୁ ସପ୍ଲାଏ କରୁଥିବା ମୁଖ୍ୟ ସପ୍ଲାୟର ବୋଲି ଆମେ ବର୍ତ୍ତମାନ ସୁଦ୍ଧା ସୂଚନା ପାଇଛୁ। ଆଗାମୀ ଦିନରେ ସେମାନଙ୍କୁ ବି ରେଡ୍ କରିକିରି ଆମେ ନିଶ୍ଚିତ ଭାବରେ ଧରିବୁ ଏବଂ ଆମେ ପୁରୀ ସହରକୁ କେମିତି ବ୍ରାଉନ ସୁଗର ମୁକ୍ତ କରିହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ସତ୍ୟବାଦୀରୁ ମନୋଜ ବାରିକଙ୍କ report, freetospeak.in।